ଶୁଣ।
রেডি করো, রেডি করো। চাকরিদার নামে লাখ লাখ টাকা ঠকামি অভিযোগে একজন ঠককে পুলিশ গিরফ করেছেন গো।
ଠକ ବାବୁ ହେଲେ ସଂଯୋଗ କନସଲଟାନ୍ସିର ମାଲିକ ଶୋଭନ ବେହେରା। ଚାକିରି ଦେବାର ଲୋଭ ଦେଖିକି ବିଭିନ୍ନ ଆଶାୟୀଙ୍କଠୁ ପ୍ରାୟ 60 ଲକ୍ଷ ଟଙ୍କା ଠକି ନେଇଥିଲା। ଅଭିଯୋଗ ପରେ ନୟାପଲ୍ଲୀ ପୋଲିସ ତାକୁ ମାଡ଼ି ବୋଇଛି। ହେଲେ ଗେମ୍ ଓଭର ହେଇଗଲେ।
তবে তো সে একটু অভ্যাসগত ঠক হয় থাকবে।
ଶୋଭନ 4 ବର୍ଷ ତଳେ ନୟାପଲ୍ଲୀର N5 ଅଞ୍ଚଳରେ ଏ ସଂସ୍ଥାଟା ଏକା ଖୋଲିଥିଲା। ଗୋଟେ ଚୁଟକିରେ ନାମୀ କର୍ପୋରେଟ ସଂସ୍ଥାରେ ଚାକିରି କରିଦେବ ବୋଲି ବେଲୁଥିଲା। ମୋଟା ଅଙ୍କର ଟଙ୍କା ବଦଳରେ ସରକାରୀ ଚାକିରି ଦେବ ବୋଲି ପ୍ରତିଶ୍ରୁତି ଦଉଥିଲା। ବେଲେ ଯେମିତି ଦବ ସେମିତି ନବ।
তবে তো অনেক আশাই চাকরির জন্য এসে থাকবে আর টাকা মধ্যে দিয়ে থাকবে।
2023 ମସିହାରେ ପ୍ରାୟ 50 ଜଣ ଆଶାୟୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା ରେ। ସେମାନେ ଚାକିରି ପାଇଁ ବାରମ୍ବାର ତାଙ୍କ ଅଫିସକୁ ଦୌଡ଼ୁଥିଲେ ବି ଶୋଭନ ତାଙ୍କେ ଧରା ଦଉନଥିଲା। ସେଥିପାଇଁ ସେ ନୂଆପଲ୍ଲୀ ଅଫିସରେ ତାଲା ପକେଇକି 2 ମାସ ତଳେ ଝାରପଡ଼ାରେ ଏକ ଅଫିସଟେ ଖୋଲିଥିଲା। ପଥର ନେଇକି ପୁଅ, ଏଠି ଲୁଚି ସେଠି ତାରି ମନ, ଚୋରି ଠକାମିରେ ଖୋଲେ ଦୋକାନ ବୋଲେ।
ওটা নয় গো, ଏଠୁ ଲୁଚି ସେଠି ଖୋଲେ ଦୋକାନ, ଚୋରି ଠକାମିରେ ତାରି ମନ। এমন ঠক যেখানে যাবে সেখানে ঠকবে।
ଗତ ମାର୍ଚ୍ଚ ମାସରେ ବୌଦ୍ଧ ଜିଲ୍ଲାର ଦେବବ୍ରତ 6 ଲକ୍ଷ ଟଙ୍କାର ଠକାମି ହେବାର ନୂଆପଲ୍ଲୀ ଥାନାରେ ଏକ ଅଭିଯୋଗ କରିଥିଲେ। ଯେମିତି ମଞ୍ଚେଶ୍ୱରର ବିଶ୍ୱରଞ୍ଜନଙ୍କଠୁ 15 ଲକ୍ଷ ଟଙ୍କା ଆଉ ଖଲିକୋଟର ଦୈତାରୀଙ୍କ ପାଖରୁ 15,75,000 ଟଙ୍କା ଠକି ନେଇଥିଲା। ହେଲେ ତାଙ୍କେ ଦେଲେ ବୋଲି ଆମେ ନେଲୁ ନା।
নিজে চাকরি না করে চাকরিদার নামে অত টাকা ঠাকি নিল।
ବୌଦ୍ଧର ସୌମ୍ୟରଞ୍ଜନ ଆଉ ସୁଧାଂଶୁଙ୍କ ଠାରୁ 11 ଲକ୍ଷ ଲେଖାଏଁ ଟଙ୍କା ଚୂନ ଲଗେଇ ଦେଇଥିଲା ରେ। ପୋଲିସ ଏ ସମସ୍ତ ଅଭିଯୋଗକୁ ତଦନ୍ତ କରିକି ଶୋଭନକୁ ଆରେଷ୍ଟ କରୁଛନ୍ତି ଆଉ ତା ପାଖରୁ ମାତ୍ର 6 ଲକ୍ଷ ଟଙ୍କା ଜବତ ହେଇଛନ୍ତି। ବୋଲେ ଏଇଟା ଫ୍ରେଶ ବଳକାଟା।
চাকরি আশাকে ঠকামি করে শোভন অপরাধ করেছে।
ଆମେ ସବୁବେଳେ କାର୍ଯ୍ୟକ୍ରମରେ ବେଲୁଛୁ ଯେ ଚାକିରି କୋଉଠି ବିକ୍ରି ହୁଅନ୍ତିନି କି ଟଙ୍କା ବଦଳରେ ଚାକିରି କୋଉଠି କିଣା ଯାଆନ୍ତିନି। ତଥାପି ଆପଣମାନେ ସଚେତନ ହଉନାହାନ୍ତି। ତେଣୁ ଆମକୁ ତ ଏବେ ଟିକେ ରୋକିକି ଠକାମିର ଶିକାର ହୁଅନ୍ତୁନି। କଥାରେ ନେଇକି ପୁଅ, ନମିଳେ ଚାକିରି ହେବ ଠକେଇ, ଚାକିରି ବଦଳେ ପଇସା ଦେଇଗଲେ।
ওটা নয় গো, ନମିଳେ ଚାକିରୀ ପଇସା ଦେଇ, ଚାକିରୀ ବଦଳେ ହେବ ଠକେଇ।